ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, କୋବି ଆଳୁ ମସଲା, ତାର ଟେକ୍ସଚର୍ ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲରେ ହେଇଛି ନା? ଆଉ ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ଆମେ ଏଇ ରେସିପିଟାକୁ ଘରେ ବନାଇ ପାରିବା। ଏବେ ଚାଲନ୍ତୁ ଦେଖିନେବା ଏହାର କୁକିଂ ପ୍ରୋସେସ୍। କୋବି ମସଲା ବନାଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ କୋବି ନେଇଛି ଆଉ ଚାରିଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ପାଣିକୁ ମୁଁ ଆଗରୁ କଡ଼େଇରେ ବସେଇକି ଗରମ କରି ନେଇଛି ଆଉ କୋବିକୁ ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେବେ। ଏବେ ଏଇ କୋବିକୁ ଗରମ ପାଣିରେ ପକାଇ ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଳୁକୁ ବି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଆଳୁକୁ ବି ଏଇ ଗରମ ପାଣିରେ ପକାଇଦେବା। ସେଥିରେ ଏବେ ମୁଁ ଦୁଇଟା ଟମାଟୋ ପକାଇଦେବି, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ପକାଇଦେବି, ଚାରିଟା ଶୁଖିଲା ଲଙ୍କା ଏଠି ପକାଇଦେବି ଆଉ 10ରୁ 12ଟା କାଜୁ ଏଇଠି ପକାଇଦେବି। ଏବେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ମୁଁ ଏଠି ଦେଇକି 5ରୁ 7 ମିନିଟ୍ ପାଇଁ ଏହାକୁ କଭର୍ କରିଦେବି। ଏଇଠି ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ। ୟାରି ଭିତରେ ଚାଲନ୍ତୁ ଦେଖିନେବା ମସଲା କ'ଣ ଦରକାର। ଏଇଠି ମିକ୍ସିଂ ଜାର୍ରେ ମୁଁ 10ରୁ 12 କୋଲା ରସୁଣ ନେଇଛି, 1.5 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ହାଫ୍ ଟି ସ୍ପୁନ୍ ଜିରା ନେଇଛି ଆଉ 1 ଟି ସ୍ପୁନ୍ ଧନିଆ ନେଇଛି। ଏବେ ଏଥିରେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆମର ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ କୋବି ଆଳୁ ଦେଖିନେବା। ଏଇଠି ଦେଖନ୍ତୁ, କୋବି ଆଳୁ ଅଧା ସିଝି ଯାଇଛି। ଏଇ ଅବସ୍ଥାରେ ଆମେ ତାକୁ ବାହାର କରିଦେବା, କାହିଁକି ଆମେ ପଛରେ ତାକୁ ଆଉ ଥରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଏମିତି ଅଧା ସିଝିଥିବ, ତାକୁ ଆମେ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସବୁ କୋବି ଆଳୁ କାଢ଼ି ନେଇଛି। ଏବେ ଟମାଟୋ, ପିଆଜ, ଶୁଖିଲା ଲଙ୍କାକୁ ଆଉ 2 ମିନିଟ୍ ଭଲ ଭାବରେ ସିଝିଲା ପରେ ତାକୁ ବି କାଢ଼ି ନେବା। ଏସବୁ ଜିନିଷକୁ କାଢ଼ି ନେଇ ସାରିଲା ପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏବେ ଚାଲନ୍ତୁ କଡ଼େଇକୁ ଭଲ ଭାବରେ ଗରମ କରି ନେବା। ଆଉ ସେଥିରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେଲି ଆଉ ତେଲକୁ ଭଲ ଭାବରେ ଏଠି ଆମେ ଗରମ ହେବାକୁ ଦେବା। ଆଉ ସେଥିରେ ଆମେ ଯେଉଁ ସିଝା କୋବି ଆଳୁକୁ ଏଇଠି 2ରୁ 3 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିଦିଅନ୍ତୁ। ଏଇଠି କୋବି ଭାଜି ହେଲା ଭିତରେ ଆମେ ଯେଉଁ ମସଲା ସବୁ ସିଝାଇ ନେଇଥିଲେ, କାଜୁ, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ଦେଖନ୍ତୁ, ଏଇଠି ଟମାଟୋର ମୁଁ ଚୋପା ଛଡ଼ାଇ ନେଇଛି, ପିଆଜକୁ କାଟି ନେଇଛି। ଏହାକୁ ଏବେ ଆମେ ମିକ୍ସିଂ ଜାର୍ରେ ଦେଇକି ତା'ର ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଦେଖିନେବା ଆମର କୋବି। ଏଇଠି ଦେଖନ୍ତୁ, କୋବି ଆମର ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି, ତା'ର କଲର୍ ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କୋବିକୁ ବାହାର କରିଦେବା। ଏବେ ସେମ୍ କଡ଼େଇରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେବି। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଇଠି ଶୁଖା ମସଲାରେ ନେଇଛି ହାଫ୍ ଟି ସ୍ପୁନ୍ ସାହି ଜିରା, ଗୋଟେ ତେଜପତ୍ର, ଚାରୋଟି ପାଞ୍ଚଟି ଲବଙ୍ଗ, ଦୁଇଟି ଇଲାଇଚି, ଖଣ୍ଡେ ଡାଲଚିନି ଆଉ ଷ୍ଟାର୍ ଏନାଇସ୍ ଗୋଟେ। ଏବେ ସେସବୁକୁ ଆମେ ତେଲରେ ପକାଇଦେବା, ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଏହାକୁ ବି 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଯାଆନ୍ତୁ। ଆପଣ ଚାହିଁଲେ କଭର୍ କରିକି କିମ୍ବା ଖୋଲା ଭାବରେ ଏହାକୁ କଷି ପାରିବେ। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ମସଲା କଷି ହୋଇଯାଇଛି। ଆଉ ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେବି ଆମେ ଯେଉଁ ସିଝା ମସଲାର ପେଷ୍ଟ ବନେଇକି ରଖିଥିଲେ, ଟମାଟୋ, କାଜୁ, ଶୁଖିଲା ଲଙ୍କାର, ତାକୁ ଏଇଠି ଆଡ଼୍ କରିଦେବା। ଆଉ ଏଇଠି ଆମେ ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆବଶ୍ୟକତା ଅନୁସାରେ ଲୁଣ ଆଉ କିଛି କ୍ରସ୍ଡ କସୁରୀ ମେଥି। ଏବେ ସେସବୁକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆପଣ ଚାହିଁଲେ ଏହାକୁ କଭର୍ କରିକି 2ରୁ 3 ମିନିଟ୍ କଷି ଦେଇପାରିବେ। ଏଇଠି ମୁଁ କଭର୍ କରି କଷି ନେଇଯାଉଛି। ଆଉ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ମସଲା ଏମିତି ହେଇଯାଇଛି। ଯେହେତୁ ଆମେ କାଜୁର ପେଷ୍ଟ ଏଥିରେ ରହିଛି, ସେଥିପାଇଁ ମସଲାର ଟେକ୍ସଚର୍ ଏମିତି ହିଁ ରହିବ, ଅଏଲ୍ ସେପାରେଟ୍ ହେବନି। ଆଉ ଏଇଠି ଫ୍ରାଏଡ଼୍ କୋବି ଆଳୁକୁ ପକାଇ ଦିଅନ୍ତୁ। ତାକୁ ବି ଭଲ ଭାବରେ 2-3 ମିନିଟ୍ ପାଇଁ କଷି ନେଇଯାଆନ୍ତୁ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦିଅନ୍ତୁ। ଯେହେତୁ ଆମେ ଆଗରୁ କୋବି ଆଳୁକୁ ସିଝେଇ ନେଇଛେ, ଏଠି ବେଶୀ କଷିବାର ଆବଶ୍ୟକତା ନାହିଁ। ଆଉ ଏଇ ଷ୍ଟେଜ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ରରେ ଟିକେ ଗରମ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେଇଯିବି। ଆଉ ସେଇ ମିକ୍ସଚର୍କୁ ଆମେ ଏଇଠି କୋବି ଆଳୁ କଷାରେ ଦେଇଦେବା। ଭୋଜିରେ ସେମାନେ କ୍ରିମ୍ ୟୁଜ୍ କରନ୍ତି, ସେଥିପାଇଁ କୋବି ଆଳୁର ଟେକ୍ସଚର୍ଟା ପୁରା ସ୍ମୁଥ୍ ଆସିଥାଏ। ଆଉ ସେଇ ସେମ୍ ଟେକ୍ସଚର୍ ଆଣିବା ପାଇଁ ଆମେ ଏଇଠି ମିଲ୍କ ପାଉଡ଼ର ହିଁ ଆଡ଼୍ କରିବା। ଏଇଠି ଆଡ଼୍ କଲାବେଳେ ଫ୍ଲେମ୍କୁ ପୁରା ଲୋ ରଖିଦିଅନ୍ତୁ ଆଉ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ ଗୋଟେ ମିନିଟ୍ ପାଇଁ। ମୁଁ ଏଇଠି ଗୋଟିଏ କୋବି ପାଇଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଆଡ଼୍ କରିଛି। ଆପଣ ଯଦି ଅଧିକା ବନାଉଛନ୍ତି, ତାହେଲେ ମିଲ୍କ ପାଉଡ଼ର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ତାହେଲେ ତା ଟେକ୍ସଚରଟା ପୁରା ସ୍ମୁଥ୍ ଆସିବ। ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ସବୁ ଜିନିଷ କଷି ଯାଇଛି। ଆଉ ଏଇଠି ମୁଁ ପାଣି ଦେଇଦେବି। ଏଠି କନସିଷ୍ଟେନ୍ସି ଟିକେ ମୋଟା ରଖିବା ପାଇଁ ପାଣିର କ୍ୱାଣ୍ଟିଟି କମ୍ ଦିଅନ୍ତୁ। ଏବେ ଏଇଠି କଭର୍ କରିକି 2 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଫୁଟିଗଲା ପରେ ଏଇଠି ଆମେ ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ର ଗରମ ମସଲା ପାଉଡ଼ର ଆଉ ଚପ୍ଡ ଧନିଆ ପତ୍ର। ଏବେ ଏହାକୁ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ କୋବି ଆଳୁର ଟେକ୍ସଚର୍ ଆମର କେମିତି ଆସିଯାଇଛି। ବିନା କ୍ରିମ୍ରେ କେତେ ଜଲ୍ଦି ଆମର ଟେକ୍ସଚର୍ ପୁରା ସିଲ୍କି ସ୍ମୁଥ୍ ଆସିଯାଇଛି। ଏହାକୁ ଆପଣ ଉଭୟ ଭାତ, ରୁଟି ସବୁଥିରେ ଖାଇପାରିବେ। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।